ବର୍ଷୀୟ ଆଡଭାନୀ ଏହି ନିର୍ବାଚନ ମଧ୍ୟ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ ବିଜେପି ଆଉ ତାଙ୍କୁ ଏହି ନିର୍ବାଚନରେ ଆଣିବାକୁ ଚାହୁଁନଥିଲା। ସେଥିପାଇଁ ବେଶ ପରିଶ୍ରମ କରିବାକୁ ପଡ଼ିଛି ଦଳୀୟ ନେତାଙ୍କୁ। ଆଡଭାନୀଙ୍କ ବୁଝାଇବା ପାଇଁ ସଂଗଠନ ମହାମନ୍ତ୍ରୀ ରାମଲାଲ ଓ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅନ୍ୟପଟେ ଗାନ୍ଧୀନଗର ଆସନରୁ ଅମିତ ଶାହାଙ୍କୁ ଟିକେଟ୍ ଦେଇ ବିଜେପି ଗୋଟିଏ ତୀରରେ ଦୁଇଟି ଶିକାର କରିଛି ବୋଲି କୁହାଯାଉଛି। ପ୍ରଥମତଃ ଏଲକେ ଆଡଭାନୀଙ୍କ ଆସନରେ ଅନ୍ୟ ଦୁର୍ବଳ ନେତାଙ୍କୁ ଦେବା ଅପେକ୍ଷା ଦଳୀୟ ଅଧ୍ୟକ୍ଷଙ୍କୁ ଦେଇ ଏଠାରେ ଦଳର ଟାଣୁଆ ନେତାଙ୍କ ଉପସ୍ଥିତିକୁ ବଜାୟ ରଖିଛି। ଅନ୍ୟପଟେ 2017 ନିର୍ବାଚନରେ କଂଗ୍ରେସ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିବା ବେଳେ ବିଜେପି ଏହି ନିର୍ବାଚନରେ କୌଣସି ପ୍ରକାର ଚାନ୍ସ ନେବାକୁ ଚାହୁଁନାହିଁ। ତେଣୁ ଅମିତ ଶାହାଙ୍କ ଉପସ୍ଥିତି ରାଜ୍ୟରେ ଏକ ମାହୋଲ ସୃଷ୍ଟି କରିବ ବୋଲି ବିଜେପି ଆଶା କରୁଛି। ବିଜେପି ପ୍ରକାଶ କରିଥିବା ପ୍ରଥମ ପ୍ରାର୍ଥୀ ତାଲିକାରେ କେବଳ ଆଡଭାନୀ ନୁହନ୍ତି, ଅନ୍ୟ କେତେଜଣ ବରିଷ୍ଠ ନେତାଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ଏହି ତାଲିକାରେ ଅଛନ୍ତି ଶାନ୍ତା କୁମାର, ଭଗତ ସିଂ କୋଶ୍ୟାରୀ। ଏହା ସହିତ ପୂର୍ବରୁ କାନପୁର ଆସନରୁ ନିର୍ବାଚନ ଲଢୁଥିବା ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ ମଧ୍ୟ ଆଉ ନିର୍ବାଚନ ନ ଲଢ଼ିବା ପାଇଁ ରାଜି ହୋଇଥିବା ସୂଚନା ରହୁଛି।